ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ ଆଉ welcome to ମୋ ୟୁଟ୍ୟୁବ୍ ଚ୍ୟାନେଲ୍। ଆଉ ଦେଖନ୍ତୁ, ଏବେ ହେଇଗଲାଣି 4:30 ପାଖାପାଖି, ମୁଁ ଉଠି ଯାଇଛି। ଆଉ କ'ଣ ପାଇଁ ଉଠିଛି ଜାଣିଛନ୍ତି ନା? ମୁଁ ଆଜି ସୋମବାର, ମୁଁ ମନ୍ଦିର ଯିବି, ଫୁଲ ତୋଳିବି ଠାକୁରଙ୍କ ପାଇଁ, ସେଇଥିପାଇଁ ମୁଁ ଜଲ୍ଦି ଉଠି ଯାଇଛି। ଆଉ ଦେଖନ୍ତୁ, ସକାଳୁ କେତେ ସୁନ୍ଦର ଦେଖାଯାଉଛି। ଆଉ କିଛି ସମୟ ପରେ ସୂର୍ଯ୍ୟ ବାହାରିବେ, ମୁଁ ତାଙ୍କର ଗୋଟେ ସର୍ଟ ନେବି, ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏପଟେ ସୂର୍ଯ୍ୟ ବାହାରିବେ, ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ଟିକେ ଅନ୍ଧାର ଦେଖାଯାଉଛି। ଆଉ ସେ ବାହାରି ସାରନ୍ତୁ, ତାଙ୍କର ଗୋଟେ ସର୍ଟ ନେବି, ସେ ପର୍ଯ୍ୟନ୍ତ ମୁଁ ଫୁଲ ତୋଳୁଥାଏ। ଏଇଟା ଆମ ଫୁଲ ଗଛ, ଫୁଲ ତୋଳିବି, ବେଲପତ୍ର ତୋଳିବି। ଦେଖନ୍ତୁ, ଏଇଟା ଫୁଲ ବି କଢ଼ି ହେଇକି ଅଛି, ଫୁଟି ନାହିଁ, ମୁଁ ତୋଳିଦିଏ। ଏଇଠି ଶିବଙ୍କର ପ୍ରିୟ ଦୁଦୁରା ଫୁଲ ବି ଫୁଟି ଯାଇଛି, ଧଳା ଦୁଦୁରାଟା। ଅପେକ୍ଷାର ଅନ୍ତ ହେଇଯାଇଛି। ଅପେକ୍ଷା କରି କରି ଶେଷରେ ସୂର୍ଯ୍ୟୋଦୟ ବି ହେଇସାରିଛି। ଏଇ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟ ଉଦୟ। ୱାଓ, ପୁରା ମସ୍ତ ସିନେରୀ ହେଇଛି। ଏଠି କାଳିଆ ଆଉ ବଳିଆ ବି ଖେଳୁଛନ୍ତି। ମୁଁ ଫାଇନାଲି ରେଡି ହେଇସାରିଛି। ଏଠି ଦୁଦୁରା ଫୁଲ, 108 ବେଲପତ୍ର, ଆଉ ଇଏ ହେଲା ଠାକୁରଙ୍କ ପାଇଁ ମାଳଟିଏ। ଏଠି ରହିଲା ନଡ଼ିଆ କଦଳୀ ପୂଜା ସଜ, ଆଉ ଏଇଟା ହେଲା କ୍ଷୀର। ମୁଁ ଏବେ ପୂଜା ସଜ ଧରିକି ବାହାରିଲି। ଖରା ବି ଟିକେ ଟିକେ ହଉଛି, ଆଉ ଯିବା। ଏଇ ପଡ଼ିଆ ଦେଇକି ଯିବାକୁ ପଡ଼ିବ। ଏଇ ପଡ଼ିଆ ପରେ ବିଲ ରାସ୍ତା ପଡ଼ିଛି। ଆଉ ମୁଁ ବି ଚାଲିବାରେ ବ୍ୟସ୍ତ ଅଛି, କାହିଁକିନା ଜଲ୍ଦି ପହଞ୍ଚିଲେ ଜଲ୍ଦି ପୂଜା କରିକି ପଳେଇ ଆସିବି। ଖରା ବି ଟାଣ ହେବ ଧୀରେ ଧୀରେ। ଆଉ ବିଲରେ କେହି ବି ନାହାନ୍ତି, ପୁରା ସୁନସାନ ସୁନସାନ ଲାଗୁଛି। ଖାଲି ପାଦରେ ଚାଲିଲା ବେଳକୁ ବି ପାଦ ଟିକେ ବଥା ହେଇଯାଉଛି, ଫେର ବି ଚାଲିବାରେ ଢିଲା ଦେଇନାହିଁ। ଠାକୁରଙ୍କ ଦର୍ଶନ ଟିକେ ମିଳିବ ବୋଲି ଚାଲିଯିବି। ବହୁତ ବାଟ ବି ଚାଲିବାକୁ ପଡ଼ିବ। ଏବେ ପାଖାପାଖି। ଓମ୍ ନମଃ ଶିବାୟ। ଏଇଟା ହେଲା ଆମ ମନ୍ଦିର ବାବା ବୁଢ଼େଶ୍ୱର, ଇଏ ହେଲେ ନନ୍ଦୀ ମହାରାଜ ଆମର। ପୂଜା ସରିଯାଇଛି। ପୂଜା ସାରିକି ଏବେ ଘରକୁ ଯାଉଛୁ। ବହୁତ ଖରା ବି ହେଲାଣି, ଚପଲ ବି ଆଣିନାହୁଁ, ଆଉ ପାଦ ଗୁଡାକ ତାତି ଯାଉଛି ଗରମର। ଏଇପଟେ ଦେଇକି ଯିବୁ ଗାଁକୁ। ଆମ ଗାଁରୁ ପାଖାପାଖି 1.5 କିଲୋମିଟର ଦେଇକି ମନ୍ଦିରଟା ଅଛି। ଆମ ଗାଁରେ ନୁହଁ, ଆମ ପଡ଼ୋଶୀ ଗାଁରେ ଅଛି। ତ ସେଇଥିପାଇଁ ଆମେ ଟିକେ ଭୋରରେ ପଳେଇ ଆସିଥିଲୁ। ଭୋରରେ ଟିକେ ମାନେ ସକାଳେ ଟିକେ ଫାଙ୍କା ଥାଏ, ଆଉ ପରେ ହେଲେ ବହୁତ ଭିଡ଼ ହବ। ତେଣୁ ହେଲାଣି କେତେ, 10:30 ହେଲାଣି। ଆମେ ଆସିଥିଲୁ 8ଟା ପରେ ଆସିଥିଲୁ। ଆଉ ଖରାଟା ହେଲାଣି। ଏଇ ବାଲି ରାସ୍ତା ଦେଇକି ଯିବାକୁ ପଡ଼ିବ। ବାଲି ଗୁଡାକ ପୁରା ତାତି ଯାଇଛି। ଆଉ ଗୋଟେ ନଈ ବି ପାରିବାକୁ ପଡ଼ିବ। ଗୋଟେ ନଈ ପାଖାପାଖି ହେଲେ ମୁଁ ଦେଖେଇ ଦଉଛି ନଈଟା। ଓମ୍ ନମଃ ଶିବାୟ। ଏଇ ପାଖ ଦେଇକି ଯାଇଛି ନଈଟା। ହେଇ ଖାଲି ପଥର ଅଛି ନଈରେ, ପାଣି କମ ଅଛି, ପଥର ବେଶୀ ଅଛି। ଏଇ ଗଛ ତଳେ, ଏମିତି ରାସ୍ତା ତଳେ ଅଛି ଆମର ନଈଟିଏ। ଓହ୍ଲେଇଯିବା, ଗୁଡୁ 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 ଦୌଡ଼ି ଦୌଡ଼ି ଓହ୍ଲେଇ ହବ। ଏଇଟା ଜମାରୁ ଚାଲିବନି। ରାସ୍ତାର ଅବସ୍ଥା ଯୋଉ ହେଇଛି ନା, ନଈ କୂଳ ରାସ୍ତା ବା। ପହଞ୍ଚିଗଲି ନଈକୁ। ହେଇ କିନ୍ତୁ ଶୁଖିଲା ନଈ, ପାଣି ବି ନାହିଁନି, ଅଳ୍ପ ପାଣି। ଏଇପଟେ ବେଶୀ ପାଣି ଅଛି। ଏଇଟା ଏଇ ନଈ। ବର୍ତ୍ତମାନ ଏଇ ରାସ୍ତାରେ ଯିବୁ। ରାସ୍ତାଟା କେତେ ସୁନ୍ଦର ହେଇଛି, ବାପରେ, ସୋ ସୁଇଟ୍। ଆକାଶକୁ ଛୁଇଁ ଯାଉଛି, ଆକାଶକୁ ଉଠି ଯାଉଛି ପରିକା ତ ଲାଗୁଛି ମତେ। ୱାଓ, ପୁରା ଥକା ଲାଗିଗଲାଣି ବି। ଆଗେଇ ଉଠୁଛନ୍ତି, ମୁଁ ବି ତାଙ୍କ ପଛରେ ପଛରେ ଉଠି ଯାଇଛି। ଆଉ ଏପଟେ ଦେଖନ୍ତୁ, ଏଇ ଯୋଉ ବିରାଟ ବଡ ବିଲଟା ଦେଖାଯାଉଛି ନୁହଁ ନା, ସେ ବିଲଟା ପାରେଇଲେ ଯାଇକି ଆମ ଘର ପଡିବ। ଏ ରାନୁ ନାନୀ ଆମର ଚାଲିଲେନି। ବିଲ ଗୁଡାକ ବି କେଡେ ସୁନ୍ଦର ହଳ ହେଇଛି। ଖରାଟା ବି ପୁରା ଲସି ପିଇଲା ରକମ ଲାଗୁଛି ଆଉ ବହୁତ ଟେଷ୍ଟି ଲାଗୁଛି। ଆମେ ଆସିକି ଘର ହେଇଗଲାଣି, ଘର ପହଞ୍ଚି ସାରିଲୁଣି। ବହୁତ ଖରା ହଉଛି ବି, ଯାଇକି ଆଗେ ରେଷ୍ଟ କରିବା। ଛେଳି ଗୁଡାକ ଏପଟେ ରେଷ୍ଟ କରୁଛନ୍ତି। ବହୁତ ଗରମ ହଉଛି ବୋଲେ ବାହାରେ ହିଁ ପର୍ଯ୍ୟନ୍ତ ବନ୍ଧା ହେଇଛି। ହଁ, ଏପଟେ ଭାତ ବସିଛି, ତା ସହିତ ଜେଜେମାଙ୍କ ପାଇଁ ହର୍ଲିକ୍ସ ବି ଗୋଳା ହେଇଛି। ତୁ ଯେଲ ଫୋନରେ କଥା ହେଇକା ତରକାରୀ କରୁଛୁ ନା?
ହଁ।
କିସ ତରକାରୀ କରୁଛୁ ଦେଖା ଟିକେ।
କୁନ୍ଦୁରି ଭଜା।
କୁନ୍ଦୁରି, ବଡ ସୁନ୍ଦରୀ ହବୁ ଆଉ। ତ କୁନ୍ଦୁରି ଗୁଡାକ କଣ ହଳଦିଆ ହେଇ ଧଳା ଧଳା ଦେଖାଯାଉଛି। କିଏ ତୋ ନା କଣ ଲୋ? ଧୁନି? ଟୁନି? କଣ ତୋ ନା? ୟା ନା କଣ? ରୁନି? ଓହୋ, ରୁନି ତୁ। ଏଇ ଛୁଆଟା ହଜି ଯାଇଛି, ପଳେଇ ଆସିଛି ଭୁଲ ବଶତଃ ଆମ ଘରକୁ। ଆଉ କାକୁ କରିବା ନା? ତମ ଘର କୋଉଠି? କାନ୍ଦୁଛି ଛୁଆ, କାନ୍ଦୁଛୁ କଣ ପାଇଁ? ତମ ଘର କୋଉଠି? ନେଇ ଛାଡିବା ଆସୁନୁ। ତୋ ନା କଣ? ଏଇଠି ଦେଖ, ଏଇଠି ଏଇଠି ଏଇଠି। ଏଇଟା କିଏ ଆଉ? ହେଇ ଦେଖନ୍ତୁ, ସନ୍ଧ୍ୟା ସମୟରେ ଆମର ଏଇଠି ସିନେମା ହଲ ଖୋଲା ହେଇଛି ଆଉ ତରଙ୍ଗ ଚାଲିଛି। ଏଇଟା ସିରିଏଲ। ଏଇଟା କୋଉ ସିରିଏଲ ଚାଲିଛି ଲୋ?
ଅପରାଜିତା।
ଅପରାଜିତା। ଆଉ ଏଇଗୁଡାକ ହେଲା ଆମର ଦର୍ଶକ, ଦେଖି ନିଅନ୍ତୁ। ଆମ ଗାଁରେ ହେଇଛି ସୁନ୍ଦର ସିନେମା ହଲଟିଏ। ଆଉ ଏପଟେ ବିକାଶ ଭାଇ ଖାଉଛନ୍ତି। ଭାଇ, କିସ ତରକାରୀ? ହେ ମାଛ, ୱାଓ, ପିସ୍ ହେଇଛି, ମାନେ ଗୋଟେ ପିସ୍ ନା ଆହୁରି ମିକ୍ସଚର।
ମାଛ।
ଭାତରେ ମାଛ ତରକାରୀ ସହିତ ମିକ୍ସଚର। ଆରେ ହାତରେ କଣ ଅଛି ଦେଖା? ସେଟା ପୁଣି ସରିନି। ମାଛ ତରକାରୀ ପୁଣି ମିକ୍ସଚର।